ବରଗଡ଼ ସହରର ବିକାଶ ଲାଗି କେତେ କାଣା ଯୋଜନା ହେଉଛି। ରାସ୍ତା, ଲାଇଟ୍, ସୌନ୍ଦର୍ଯ୍ୟକରଣ ଲାଗି ପ୍ରଶାସନର ତତ୍ପରତା ଦେଖାଯାଉଛି। ଯେନ୍ ସୁବିଧା ସାଧାରଣ ଲୋକଙ୍କ ଠାନୁ ବେଶୀ ଜରୁରୀ, ସେ ସୁବିଧାନୁ ବଞ୍ଚିତ ଅଛନ୍ ଜିଲ୍ଲାର ଲୁକେ ଆର୍ ଯାତ୍ରୀମାନେ। ଲୁକଙ୍କର ଗହଳି ଜାଗାନେ ଶୌଚାଳୟ ଗୁଟେ ଭି ନାଇନ। ସବୁଦିନ ହଜାର ହଜାର ଲୋକମାନେ ସହରକେ ଭିନ୍ନ ଭିନ୍ନ କାମନେ ଆସୁଛନ୍, ହେଲେ ଶୌଚାଳୟ ଯିବାର ଲାଗି ଖୁଜା ନୁରା ପଡୁଛେ ଅଲଗା ଜାଗା। ପହିଲାନୁ ଯେନ୍ ଜାଗାନେ ଶୌଚାଳୟ ଥିଲା, ଇହାଦେ ସେସବୁ ଖତ ଖାଉଛି। କେନ୍ ଜାଗାନେ ଅଚଲ ହେଇକରି ପଡ଼ି ରହିଛେ ତ କେନୁ ମଇଲା ଜଗଡ଼ା କେଚଡ଼ା ହେଇକରି ପଡ଼ିଛେ। ଏସବୁ ସମସ୍ୟା ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଇନକେ ଆସୁଥିବାର ମହିଳା ଆର୍ ବୁଢ଼ାବୁଢ଼ୀ ମାନେ। ସିଆଡ଼େ ବସଷ୍ଟାଣ୍ଡ ଦୁରୁସ୍ ପୁରାପୁରି ଅଲଗା। ପରିସ୍ରା ଟାଙ୍କିନୁ ଓଭରଫ୍ଲୋ ହେଉଛି ଆର୍ ପରିସ୍ରା ପାଏନ୍ ବୋଲିକରି ଅଭିଯୋଗ କରିଛନ୍ ଶୌଚାଳୟର କେୟାରଟେକର। ଜିଲ୍ଲାପାଳଙ୍କୁ ପଚରାବାରନୁ କହିଛନ୍ ଯେ ଭିନ୍ନ ଭିନ୍ନ ଜାଗାନେ ଶୌଚାଳୟର ବ୍ୟବସ୍ଥା କରାହେବା ଆର୍ ଯେନ୍ ଜାଗାନେ ସମସ୍ୟା ଅଛେ ସେ ତାର ଭିଲ୍ ସମାଧାନ କରାଯିବା।
ବରଗଡ଼ ଟାଉନ ଭିତରେ ମଧ୍ୟ ଗୁଡ଼ାଏ ସଂସ୍ଥା ତରଫରୁ ଆମକୁ ଟାଇମ୍ ଆଣ୍ଡ ଟାଇମ୍ ଆମେ କମ୍ପ୍ଲେଣ୍ଟ ପାଇଛୁ କି ଟାଉନର ଯେଉଁ ସାନିଟେସନ ବ୍ୟବସ୍ଥା ଅଛି ସେଟା ଇମ୍ପ୍ରୁଭ୍ କରିବାର କଥା, ପର୍ଟିକୁଲାରଲି ଟଏଲେଟ୍ କନଷ୍ଟ୍ରକ୍ସନ୍ ହେବାର କଥା ପବ୍ଲିକ ମାନଙ୍କ ପାଇଁ। ତ ଆମେ କେତେଟା ପ୍ରାଇମେରୀ ଛକ ଏବଂ ଲୋକେସନଟା ଆଇଡେଣ୍ଟିଫାଇ କରିଛୁ ଯେଉଁଠି ଅଲରେଡ଼ି ମ୍ୟୁନିସିପାଲିଟି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଛି। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଗୋଟେ ଏକ୍ଜିଷ୍ଟିଂ ଟଏଲେଟ୍ର ରେନୋଭେସନ୍ କାମ ଚାଲିଛି। ତାର ସାଙ୍ଗରେ ଆମର RMC super market ସାମ୍ନାରେ ଗୋଟେ ମଧ୍ୟ ନୂଆ ଟଏଲେଟ୍ର କାମ ଏବେ ଷ୍ଟାର୍ଟ ହେଇଛି।